ଅପୋଜିସନ୍ SCB medical କଲେଜରେ ଯେନ୍ ଇନସିଡେଣ୍ଟ ହେଇଛେ, ତାର ଉପରେ ସରକାର ଯେହେତୁ ରେସ୍ପନ୍ସିବଲ୍, ଆମେ ସରକାରରୁ ଉତ୍ତର ମାଗୁଛୁ। ଏବଂ ଯେହେତୁ ସରକାର ଉଚିତ ଏବେ ପର୍ଯ୍ୟନ୍ତ ଉଚିତ ପଦକ୍ଷେପ ନାଇଁ ନେବାର୍ ତା, ଉଚିତ ଆକ୍ସନ୍ ନାଇଁ ନେବାର୍ ତା ଏବଂ ଏନସିଓର ନାଇଁ କରବାର୍ ତା ଯେ ହେଲ୍ଥ କେୟାରରେ ଏ ପ୍ରକାର ହସ୍ପିଟାଲ, କେନ୍ ବି ହସ୍ପିଟାଲରେ ଭବିଷ୍ୟତରେ ଏ ପ୍ରକାର ଜିନିଷ ନାଇଁ ହଉ, ସେଥିର୍ଲାଗି ଆମେ ହେଲ୍ଥ ମିନିଷ୍ଟରର ରେଜିଗ୍ନେସନ୍ ଡିମାଣ୍ଡ କରିଛୁ। ଆଉ ସରକାର ଯଦି ନିଜେ ନୀରବ ରହିବା, ଇଗ୍ନୋର କରିବା, ଷ୍ଟ୍ରାଟେଜିକଲି ଯଦି ସରକାର ଡାଇଭର୍ଟ କରିବା ଟପିକ୍, ତ ନିଶ୍ଚିତ ହିସାବରେ ଅପୋଜିସନ୍ ରିଆକ୍ସନ୍ ରହିବ। ଏଇଟା ତ ଭାରତୀୟ ଜନତା ପାର୍ଟିର ଚରିତ୍ର ହେ। ନିଜେ କେବେ ବି ନିଜର ଦାୟିତ୍ୱର ସେମାନେ ଠିକ୍ ହିସାବରେ କାମ ନାଇଁ କରି, ଉତ୍ତର ନାଇଁ ଦେଇ ଆଉ ଏବଂ ଆଗର ଦିନର କଥାକେ କହିସନ୍। ତାଙ୍କର ପାଖେ ନିଜର କର୍ମ ଏବଂ 2 ବର୍ଷର ଯାହା ଯାହା ବିଫଳ ହେଇଛେ, ତାର ଉପରେ ଉତ୍ତର ନାଇଁ ରଖିପାରବା ସରକାର।
ଏମିତି ବି କୁହାଯାଉଛି ନାଇଁ, ରାଜ୍ୟସଭାରେ ବିରୋଧୀ ହାରିଯିବାରୁ ଏମିତି ବିଧାନସଭା ଚଲେଇ ଦେବାକୁ ଚାହୁଁନାହାନ୍ତି।
ନାଇଁ, ତାଙ୍କର ଲୋ ମେଣ୍ଟାଲିଟି, ତାଙ୍କର ନିର୍ମଳ ମାନସିକତା ଅଛି, ଏଇ ପ୍ରକାର କଥା କହୁଛନ୍। ବାସ୍ତବିକରେ ଆମେ ଲୋକମାନଙ୍କର, ଜନସାଧାରଣର କଥା ଉଠାଉଛୁ। ପ୍ରଦେଶର ଯାହା ହେଲ୍ଥ କେୟାରର ଯେନ୍ ପରିସ୍ଥିତି ଅଛି PHC CHCରେ, ତାର କଥାକେ ଉଠାଉଛୁ ଏବଂ ସରକାର ବାରମ୍ବାର ଅପୋଜିସନର ଡିମାଣ୍ଡ ଉଠେଇଲା ପରେ ବି ସରକାର ନୀରବ ରହୁଛେ, ସରକାର ଇଗ୍ନୋର କରୁଛେ।